ପୁଣି ଥରେ ବିଜେଡିର ବାଜିମାତ। ଯାଜପୁର ଜିଲ୍ଲାର 30 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ହୋଇଥିବା ଉପନିର୍ବାଚନରେ ବାଜି ମାରିଛି ବିଜେଡି। ବିଜେଡି ପ୍ରାର୍ଥୀ ବିଶ୍ୱ ପ୍ରତାପ ମିଶ୍ର ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ମନ୍ମଥ ବରାଳଙ୍କୁ 6117 ଭୋଟରେ ପରାସ୍ତ କରି ବିଜୟୀ ହୋଇଛନ୍ତି। ବିଜୟୀ ବିଜେଡି ପ୍ରାର୍ଥୀଙ୍କୁ 12,799ଟି ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀଙ୍କୁ 6682 ଆଉ କଂଗ୍ରେସ ପ୍ରାର୍ଥୀଙ୍କୁ 1780 ଖଣ୍ଡ ଭୋଟ ମିଳିଛି। ବାକି 392 ଖଣ୍ଡ ଭୋଟ ନାକଚ ହୋଇଥିବା ଜଣାପଡ଼ିଛି। ବୁଧବାର ଦିନ ଏହି ଜୋନ୍ର 101ଟି ବୁଥରେ ଭୋଟ ଗ୍ରହଣ କରାଯାଇଥିଲା। ଉପନିର୍ବାଚନରେ ବିଜେଡି ଆଉ ବିଜେପି ଭିତରେ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଥିଲା। କଂଗ୍ରେସ ତୃତୀୟ ସ୍ଥାନରେ ରହିଛି।
ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ଛିଡ଼ା ହେଇଥିଲି, ବିଜୟୀ ହେଇଛି। 6000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟୀ ହୋଇଛି। ମୋ ବାପାଙ୍କର ଅଧୁରା ସ୍ୱପ୍ନକୁ ମୁଁ ପୂରଣ କରିବି।
ଏଥିରେ ବିଜେଡିର ବିଶ୍ୱପ୍ରତାପ ମିଶ୍ର ବିଜୟୀ ହୋଇଛନ୍ତି, ଯିଏକି ପରାସ୍ତ କରିଛନ୍ତି ବିଜେପିର ମନ୍ମଥ ବରାଳଙ୍କୁ 6117 ଖଣ୍ଡ ଭୋଟରେ। ନିର୍ବାଚନଟି ସୁରୁଖୁରୁରେ ସମ୍ପନ୍ନ ହୋଇଛି। ଏଥିପାଇଁ ମୁଁ ସମସ୍ତ ଜନସାଧାରଣ, ଆମର ସମସ୍ତ ରାଜନୈତିକ ଦଳର ସଦସ୍ୟ ଏବଂ ଆମର ଅଫିସ ଷ୍ଟାଫମାନଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି।